ନିଜ ସୁଖ, ନିଜ ସ୍ୱାର୍ଥ ପାଇଁ 9 ବର୍ଷର ପୁଅକୁ କ୍ରୀତଦାସ ସଜାଇ ଦେଲେ ଜନ୍ମଦାତା। ବାପା ମା ଥାଇ ବି ଅନାଥ ହୋଇଗଲା ନିଷ୍ପାପ ଶିଶୁ। ନର୍କ ଯନ୍ତ୍ରଣାରୁ ନାବାଳକକୁ ଉଦ୍ଧାର କଲେ ଅଙ୍ଗନବାଡ଼ି କର୍ମୀ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ କିଆଙ୍ଗ ପଞ୍ଚାୟତ ତେଲକାବେଚା ଗାଁରେ ସାମ୍ନାକୁ ଆସିଛି ଏଭଳି ଏକ କରୁଣ କାହାଣୀ।
ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହିଯାରେ।
କୁହାଯାଏ, ସନ୍ତାନ ପାଇଁ ତାର ବାପା ମା ହେଉଛନ୍ତି ଭଗବାନ। କିନ୍ତୁ ନିଜ ସୁଖ ପାଇଁ ଯେତେବେଳେ ସେଇ ବାପା ମା ନିଜର ପୁଅକୁ ଅନ୍ୟକୁ ବିକ୍ରି କରିଦିଅନ୍ତି ଆଉ 9 ବର୍ଷର ବାଳକକୁ କ୍ରୀତଦାସ ସଜାଇ ଦିଅନ୍ତି, ସେଭଳି ବାପା ମାଙ୍କୁ ଆମେ କ'ଣ କହିବା? ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ତେଲକୋବେଚା ଗାଁର ଜଣେ 9 ବର୍ଷର ନାବାଳକ 2 ଦିନ ଧରି ଅଖିଆ ଅପିଆ ମାଇଲ ମାଇଲ ବାଟ ଚାଲିଥିଲା। କୁଆଡ଼େ ଯାଉଛି, କିଏ ତାକୁ ସାହା ହେବ, ସେ କଥା ଭାବିବାକୁ ତାର ଶକ୍ତି ନଥିଲା। 30 କିଲୋମିଟର ଚାଲିବା ପରେ ପାଙ୍ଗାମ ପଞ୍ଚାୟତର ସଲପଥର ଗାଁରେ ପହଞ୍ଚିଥିଲା ପିଲାଟି। ଏତେ ଥକି ଯାଇଥିଲା ଯେ ପାଖରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ବାରଣ୍ଡାରେ ଶୋଇପଡ଼ିଥିଲା। ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ଖରା ପିଲାଟିକୁ ଦେଖି ତାକୁ ଖାଇବାକୁ ଦେଇ ନିଜ ଘରେ ରଖିଥିଲେ। ପିଲାଟି ଟିକେ ସ୍ୱାଭାବିକ ଅବସ୍ଥାକୁ ଫେରିବା ପରେ ବଖାଣିଥିଲା ତାର କରୁଣ କାହାଣୀ।
ତାକୁ ମାର ପିଟା କରିକିରି ଗାଈ ଚରେଇବାକୁ ପଠଉଥିଲେ। ହେଲେ ସେ ପୁଅ ଆମ ଘରେ ପଳେଇ ଆଇଲା। ପଳେଇ ଆଇଲାରୁ ଥାରେ ବାବୁ ଆମ ଘରେ ବୋଲିକି ମୁଁ ରଖିଲି। ରଖିଲାରୁ ସିଏ ରହିଲା ମୋ ଘରେ, ଆଉ ତାକୁ ଖାଇବା ପିଇବା ବ୍ୟବସ୍ଥା ମୁଁ।
ବାପା ମା ପରସ୍ପରକୁ ଛାଡ଼ପତ୍ର ଦେଇଥିଲେ। ଅନ୍ୟତ୍ର ବିବାହ କରି ନୂଆ ସଂସାର ଗଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ 9 ବର୍ଷର ପୁଅକୁ କେହି ବି କାହାରି ପାଖରେ ରଖିବାକୁ ଚାହିଁଲେନି। ଶେଷରେ ଗାଁର ଜଣେ ବ୍ୟକ୍ତିଙ୍କୁ କିଛି ଟଙ୍କାରେ ପୁଅକୁ ବିକ୍ରି କରିଦେଲେ। ଆଉ ନାବାଳକକୁ କିଣିଥିବା ବ୍ୟକ୍ତି ତାକୁ କ୍ରୀତଦାସ ଭଳି ଖଟାଇଥିଲା। ଖାଇବାକୁ ମାଗିଲେ ମିଳୁଥିଲା ମାଡ଼, ଗାଈ ଚରାଇବାକୁ ବାଧ୍ୟ କରୁଥିଲେ। ଶେଷରେ ଭୋକ ଉପାସରେ ପିଲାଟି ସେଠାରୁ ପଳାଇ ଆସିଥିଲା।
ପୁଅଟା ଆଜ୍ଞା ଦିନ 4ଟାରେ ପଳା ହେଲା। ତାକୁ ସେ କହିଲା, ମୁଁ 3 ଦିନ ହେଲା ଖାଇନାହିଁ ଆଉ ଗାଈ ଚରା ଯାଇଥିଲି, ମୋତେ ଖାଇବାକୁ ଦେଇନାହାନ୍ତି, ବାଡ଼ା ପିଟା କରୁଛନ୍ତି ବୋଲି କହିଲା। ଆମେ ଖାଇବାକୁ ଦେଇକି ଆଜ୍ଞା ରଖିଛୁ। ଆମେ 5 ଦିନ ହେଲାଣି ଖାଇବାକୁ, ତାର କୌଣସି ଅସୁବିଧା ନାହିଁ। ଖାଇବାର ପିଇବାର, ସକାଳେ ଟିଫିନ୍ ଫିଫିନ୍ ଦେଉଛି, ଡ୍ରେସ୍ ପତ୍ର ଦେଇକରି ତାକୁ ଘରେ ରଖିଛି। ଆଉ ପିଲାଟା ଯେମିତି ସରକାର ଦ୍ୱାରା କେଉଁଠି ଯାଇକରି ପାଠ ପଢ଼ୁ, ଭବିଷ୍ୟତରେ ମଣିଷ ହଉ, ଦିନ ନା ଦିନେ ମୋର ନାଁ ବି ରହିବ ବୋଲିକିନା ମୁଁ ଭାବୁଛି।
5-6 ଦିନ ହେଲା ପିଲାଟି ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ଖରାଙ୍କ ପାଖରେ ରହୁଛି। ତାକୁ ନିଜ ପୁଅ ଭଳି ଯତ୍ନ କରୁଛନ୍ତି ଜୟନ୍ତୀ। ସାତ ପର ହୋଇ ବି ପିଲାଟିକୁ ମା ଭଳି ଆଦର କରୁଛନ୍ତି। ହେଲେ ଜନ୍ମ କଲା ବାପା ମା ନିଜ ସୁଖ ପାଇଁ ଏବେ ପର ହୋଇଯାଇଛନ୍ତି।
ବାପା ମାଙ୍କ ସ୍ୱାର୍ଥ ପାଇଁ ବଳି ପଡ଼ିଲା ଏଇ 9 ବର୍ଷର ଶିଶୁ ବାସୁଦେବ ଭୂମିଆ। ସାମାନ୍ୟ କିଛି ପଇସା ପାଇଁ ନିଷ୍ଠୁର ବାପା ଏଇ ନିରୀହ ଶିଶୁଟିକୁ ଗାଈ ଚରାଇବା ପାଇଁ ବିକି ଦେଇଥିବା ବେଳେ ଶିଶୁ ବିଭାଗର ପଦକ୍ଷେପ ପାଇଁ ଜଗି ବସିଛନ୍ତି ଏହି ଅଞ୍ଚଳବାସୀ। ମାଲକାନଗିରି ମାଥିଲିରୁ ଗଣେଶ ପଲ, ନ୍ୟୁଜ୍ 7।